ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ୱେଡନେସଡେରେ ଆମର ପ୍ରୋଗ୍ରାମ ହଉଛି ଆଗ ଗୁପଚୁପ, ତାପରେ ଚିକେନ। ଗାଧୁଆଳେ ବି ଆମର ହେଇଥିଲା ମହୁରାଳି ମାଛ।
ଶୁଖୁଆ ପୋଡ଼ା।
ସମସ୍ତେ କହିଲେ କେହି ଖାଇବେନି, କିନ୍ତୁ ସବୁ ଆଗେ ଖାଇଲେ, ଛୁଆ ପାଇଁ ନାହିଁ।
ନିଜେ ସବୁ ଖାଇଲା, ମାନେ ହାତ ଧରିଥିଲା। ଛୁଆମାନେ ଛେଚା।
ଗୁପଚୁପ ଖାଇଲା ବେଳେ କଣ କରିବ ୟା ପରେ କାମ?
ଭାତଟା ବସିଛି, ପାଣିଟା ଫୁଟିଲାଣି, ଚାଉଳ ପଡ଼ିବ। ଚାଉଳ ପଡ଼ିସାରିଲା ପରେ
ଭାତଟା ବସି ଚାଉଳ ପାଣିଟା ଫୁଟିଲେ ପୁଣି ଚାଉଳ ପଡ଼ିବ।
ଚିକେନଟା ଧୁଆ ହବ, ତାପରେ ତେଲ ପଡ଼ିବ, ତାକୁ ଭଜା ହବ।
ଆଉ ତରକାରୀ ଆଇଟମ୍ କଣ?
ତରକାରୀ ଆଜିବା ଚିକେନ ତ।
ଚିକେନ ଚୁଙ୍ଗି, ଚିକେନ ପୋଡ଼ା।
ହଉ, ଠିକ ଅଛି, ଦେଖିବା ଚିକେନଟା କେମିତି ବନଉଛ ଦେଖିବା। ତମେ ଯୋଉ ରସୁଣ ଛଡ଼ା ହେଇଛି, କଣ ହବ?
ଏବେ ମାଂସରେ ପଡ଼ିବ।
ଏତିକି ହେଇଯିବ ନା?
ହଁ, ଏତିକି ହେଇଯିବ। ପିଆଜ କଟା ହବ। କମ ମସଲାରେ ବା ପେଟ ଗ୍ୟାସ୍ ହଉଛି, ଅଳ୍ପ ମସଲାରେ ସବୁ ତିଆରି।
ଦେଖନ୍ତୁ, ଚିକେନ ପୁରା ଧୁଆ ହଉଛି।
ଧୁଆ ହଉଛି, କହିବ କାଟା ହଉଛି।
କାଳେ ରୁମ ଲାଗିଥିବ, ପୁରା କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍।
ରୁମ ଲାଗିଲେ ଆମେ ଖାଇବୁନି, ଆମର ପରିଷ୍କାର। ବଡ଼ ବଡ଼ ହେଇଛି, କିଏ ଗୁଡ଼ା ଖାଇବ? ହଁ, ସାଉଣ୍ଡ। ଭିଡ଼ିଓ ଟିକେ କଲେ ଭଲ।
ଲୁଗାଟା।
ନା ନା, ବନ୍ଦ କରିବା ଦରକାର ନାହିଁ, ସେଇଭଳିଆ ପକା, ବନ୍ଦ କରିବ।
ଦେଖନ୍ତୁ, ଆମ ଇଣ୍ଡକ୍ସନର ଭାତ ବସିଲା। ଏପଟେ ବି ଆମ ଚିକେନ ଆମର ବସାଯିବ।
ମୁଁ ଏଇଟା ଧୋଇକି ଆଣେ କଢ଼ାଟା।
ଗ୍ୟାସରେ।
କଢ଼ାଟା ଟିକେ ଧୋଇକି ଆଣେ। ଖୋଲି ଦିଅନି, ଖୋଲି ଦିଅ। ଖୋଲି ଦିଅ।
କୋଉଟା?
ଚିକେନ ତ
ଏବେ ଛାଡ଼ିବ ଭଲସେ।
କଣ ଆଳୁଟାକୁ ଟିକେ ପକେଇ ଭାଜିଦବା।
ଟିକେ
ଭାଜି।
ପ୍ରଥମେ ଆଳୁ ଟିକେ ଭାଜିଦେବା ତେଲରେ।
ତେଲଟା।
କଣ କଲେ?
ପିଆଜ ଆଣ। ଗୋଟେ କଥା କେତେ ଥର କହିବି? ତିନି ଥର କହିବି।
ମାର ପନିରଟା କଣ?
ଏଇଟା ନଉନୁ, ଏଇ ପନିରଟା ଭଲ ହେବ।
ଆଉ କାଟିବି କହୁଛି, ରଖି।
ରଖିବ। ଏ ଥାଳିଟା ନିଅ।
ହଁ, ସେ ଥାଳିଟା।
କଣ ଆଳୁ କଞ୍ଚା ଦେଖାଯାଉଛି ସୁଧୁ। ଟିକେ ତାତୁ ଲାଗିଲାନି।
ନରମ ଲାଗିବ।
ଏମିତି ବୁଲେଇକି ଧର, ଏଇଟା ଆସିବ ବଡ଼।
ଏଇଟା କହୁନି, ସବୁଆଡ଼େ ଆସିବ।
ବନ୍ଦ କର।
ସେଇଠି ଯାଇଥିଲି ଡାଲଚିନି କୁହନ୍ତି, ତାଙ୍କର ନାହିଁ। ତେଲ ଟିକେ ଅଳ୍ପ ପକେଇନି, ବେଶୀ ମସଲା ଖାଇବା। କରିଦେ। କହିନି ଭେସୁଆ ପତ୍ର ଦିଟା ଆଣିବ, ଦେଖିଲା ଆଣିଛନ୍ତି ଦି ଚାରିଟା, ଦି ଚାରିଟା ଭେସୁଆ ପତ୍ର ଆଣିଛନ୍ତି। ଆଉ ମସଲା ଟିକେ ପକେଇଦିଏ, ଅଦା ରସୁଣ।
ଆଉ 3 ଦିନ ସୋମବାର ମଙ୍ଗଳବାର ବୁଧବାର 3 ଦିନ। ଏଇ କୁକୁର ପାଖରେ।
ଧନିଆ ପାଉଡର।
ଧନିଆ ପାଉଡର। ବୋଉଳ ଜେଜେମା କଣ କରୁଛନ୍ତି?
ସେଇଟା କଣ?
ଲଙ୍କାଗୁଣ୍ଡ ପକେଇନି।
ଆଉ ଆମ ସେ
ଲଙ୍କାଗୁଣ୍ଡ କଲର ବି ଲଙ୍କାଗୁଣ୍ଡ।
ବଡ଼ ଝିଅ ଗୁପଚୁପ ଖାଇକି ଆଇଲେ ବସିଛନ୍ତି।
କଲର ବି ରାଗ।
ହଁ, ମାଂସ ସବୁ ପଳେଇବେ। ନାଲେ ଖାଇ ପିଇ ଦେଇକି ଦିଟା ପଳେଇବା ଆଜି। ଏଇ ବାପ ଛୁଆ ପଳେଇବେ, ମା ପୁଅ ଦି ଜଣ, ମା ଝିଅ ତିନି ଜଣ ରହିବେ, ଆମ ଭାଇ ସାନ ଝିଅ ବାବା ପଳେଇବେ। ମୋ ବଡ଼ ଝିଅ ଯେତେବେଳେ ସବୁବେଳେ ତା ଖାଏ। ଆଉ ଆମେ ଆମର
ମସଲା ଟିକେ ପକେଇକି ନ କଷିଲେ କେମିତି ହବ? ହଉ, ତୁ କାଲି କେତେବେଳେ ଆସିବୁ ଲୋ?
ବିନ୍ସ। ହଁ, କହ। ନାଲୋ, ମୁଁ ଏ ମୋବାଇଲରେ ଭିଡ଼ିଓ ବନଉଛି ତ, ସେଥିପାଇଁ ଏଇଟା କାଟିକି ଫୋନ କଲି। ହଉଛି ତୁ ପଇସା ତ ଘର କାମ ତ ଯାହା କରି ରହିଲୁ, ପୁଣି କାହିଁକି ଲୋନ କରୁଛୁ? ଆଉ ସୁଝୁଛୁ କାହାକୁ? ପଇସା ତ ନଉଛୁ କାହାକୁ? ହଁ, ଆଉ ସପ୍ତାହେ ଆଗକୁ ଆଉ ରୁମ୍ ଦେଇଦେବା। ହଁ, ରୁମ୍ଟା ନିହାତି ଦରକାର ନୁହେଁ, କାରଣ ହଲ୍ଟାର ବେଶୀ କାରବାର ଆଉ ଇଆଡ଼େ ଠାକୁର ନିହାତି ଲୁଗା ପାଣି ଧୁଆ ଧୁଇ ରୋଷେଇ ଘର ପ୍ରଥମ କଥା, ଆଉ ତାପରେ ବାଥରୁମ୍ ନିହାତି ଦରକାର। ଏଇଟା ହଉଛି ନିହାତି ଦରକାର। ଏଇଟା ଆଗେ କରିଦେ। ବଡ଼ ରୁମ୍ ତିନିଟା କୋଉଠି ସେଟା ବଡ଼ ଆଉ ଗୋଟେ ଖାଇପାରିବ।
ଛୁଆ ସବୁ ଟିଉସନ ଯାଇଛନ୍ତି। ବଡ଼ ଝିଅଟା ଥିଲା, ତାର ପଳେଇଲାଣି ଘରୁ। କହିଲା ମୁଁ ଯାଉଛି, ମା ପାଣି ଅଛି।
ସେ ପଳେଇଲା, ବୋଉଟା ଏକଲା ଅଛି, ପଳେଇଲା। ଏତିକି ପାଣି ହେଇଯିବ ନା? ବାବୁ ତାଙ୍କୁ
ଆଉ ଦେଇଦଉନ ଟିକେ, ଆଉ ଅଳ୍ପ ଦିଅ, ବେଶୀ ଦିଅ।
ଆଉ ଡାକିଦବୁ। ବେଳେ ବେଳେ କହୁଛି ତୁ ଗୋଟେ।
ଦେଖିଥିଲେ ତ ରଙ୍ଗବାର ଦେଇ ଘର କିଣିକି ବସିଥାନ୍ତା।
ଆଉ ଝୁଲ ମାରିବାନି, ଥାଉ ନା କଣ?
ସେ କଥା ନୁହେଁ, ସେ ମେନ୍ କଥା ହଉଛି ମୁଁ ଟିକେ ଚିକେନ ଆମର ପୁରା ରେଡି।
ମାନେ କଣ କହିଲି, ହେଇଗଲା ଏକଦମ, ହେଇଗଲା ଏକଦମ।
ଏବେ ଖାଇବା ଆରମ୍ଭ ହବ।
ଏଟା ଶୁଣ, ମୁଁ ମାରିବା ପାଇଁ ଚାହିଁଥିଲି।
ଚିକେନ ଆମର ପୁରା ରେଡି, ଏବାରେ ଖାଇବା ଷ୍ଟାର୍ଟ ହବ। ଦେଖିବା, ଖାଇଲା ବେଳେ ଦେଖିବା ଆମର ଭାଉଜ କେମିତି ରୋଷେଇ କରିଛନ୍ତି, କେମିତି ଲାଗୁଛି, ତାର ଟେଷ୍ଟ କେମିତି ଦେଖିବା।
କି ସେ କାନ୍ଦୁଛି?
ମୋବାଇଲଟା ଦଉନା ଟିକେ ଦେଖୁ।
ମାମୁନି ଆଗେ ଟେଷ୍ଟ କଲା। ମାମୁନି, ଭଲ ଲାଗୁଛି? ଭଲ ଲାଗୁଛି? ଲାଗୁନି?
ଭଲ କମେଣ୍ଟ ଫେସବୁକ୍।
ଏଇ ଆରେ ଏଇ ନା ଅନତି ମତେ।
ସେ କହୁଛି ବାବାଙ୍କ ମୋବାଇଲ ଦବ।
ମାମା ମତେ କହୁନୁ, ବଢିଆ ଲାଗୁଛି। କାନ୍ଦନି, ଯିଏ କାନ୍ଦିବ ତାଟିକି କହିଛି।
କଣ ପାଇଁ ଖାଲି ଗୋଳେଇବା ତଳେ ରହିଲ।
ତୁ ନେଇ ତରକାରୀ ଅଛି।
ଦଉନ।
ନେଇ ତରକାରୀ ଆଉ ତାଟି ତିନିଟା ତାଟି ଆଣିବୁ।
ଆଉ ଜଣେ ଖାଇବ ଆମେ।